ନମସ୍କାର, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆସନ୍ତୁ ଜାଣିବା ବଳକା ସେଦୁଅରେ ପିଆଜ ପକା ଚକୁଳି। ଦେଖନ୍ତୁ, ମୁଁ ଏଠି ବଳକା ସେଦୁଅକୁ ନେଇଛି, ଲୁଣ, ସେଦୁଅକୁ ଆବଶ୍ୟକ ଅନୁସାରେ ପିଆଜ ନେଇଛି, ଏମିତି ଚୁନ ଚୁନ କରି କାଟିକି ରଖିଛି, ଲଙ୍କାଗୁଣ୍ଡ, ତେଲ। ଫାଷ୍ଟ ଆମେ ଗ୍ୟାସ୍ ଅନ୍ କରିକି କରେଇଟିକୁ ଗରମ କରିବା। ଦେଖନ୍ତୁ, କରେଇଟି ଗରମ ହୋଇସାରିଛି। ଏହାପରେ ତେଲକୁ ପକାଇବା। ଦେଖନ୍ତୁ, ତେଲଟି ଗରମ ହୋଇସାରିଲାଣି। ଏହାପରେ ପିଆଜକୁ ପକାଇବା। ସ୍ୱାଦ ଅନୁସାରେ ଲୁଣ, ସ୍ୱାଦ ଅନୁସାରେ ଲଙ୍କାଗୁଣ୍ଡ ପକାଇକି ଏହାପରେ ଏହାକୁ ଭଲ ଭାବେ ଭାଜିଦେବା। ଦେଖନ୍ତୁ, ପିଆଜଟି ଭାଜି ହୋଇସାରିଛି। ଏହାପରେ ଏହାକୁ ପ୍ଲେଟ୍କୁ କାଢ଼ିବା। ଏହାପରେ ଗ୍ୟାସ୍ ଅନ୍ କରିକି ତାୱାଟିକି ଗରମ କରିବା।